ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁଣି 9 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପିପିଲି ବିଧାନସଭା ଆସନ ପାଇଁ ପ୍ରଦୀପ ମହାରଥୀ, ନିମାପଡ଼ା ପାଇଁ ସମୀର ଦାସ ଏବଂ ନିଆଳି ପାଇଁ ପ୍ରମୋଦ ମଲ୍ଲିକଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରିଥିବା ବେଳେ ଆନନ୍ଦପୁର ପାଇଁ ମାୟାଧର ଜେନାଙ୍କ ବଦଳରେ ଭାଗୀରଥୀ ସେଠୀ, ସୁକାନ୍ତ ନାୟକ ଦଳ ଛାଡ଼ିବା ପରେ ନୀଳଗିରି ପାଇଁ ସନ୍ତୋଷ ଖଟୁଆ, ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀଙ୍କୁ ଲୋକସଭା ଟିକଟ ମିଳିଥିବାରୁ ମୁକ୍ତିକାନ୍ତଙ୍କ ଜାଗାରେ ଧାମନଗର ପାଇଁ ରାଜେନ୍ଦ୍ର କୁମାର ଦାସ, ପ୍ରଶାନ୍ତ ମୁଦୁଲିଙ୍କ ବଦଳରେ ବାଲିକୁଦା ଏରସମା ପାଇଁ ରଘୁନନ୍ଦନ ଦାସଙ୍କୁ ଟିକଟ ମିଳିଛି। ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି କାକଟପୁର ପାଇଁ ସୁରେନ୍ଦ୍ର ସେଠୀ ନାମ ଘୋଷଣା କରିଛି ଦଳ।
ବିକାଶର ଧାରା ଯେଉଁ ଅଛି, ପ୍ରଗତିର ଧାରା ଯେଉଁ ଅଛି, ସେଇ ପ୍ରଗତିର ଧାରା ମୋର ସମସ୍ତ ଅଧିବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସହାନୁଭୂତି ଅଛି, ନିଶ୍ଚୟ ତାକୁ ପାଥେୟ କରି ବିଜୟ ଧାରାରେ ମୁଁ ଅଗ୍ରସର ହେବି ବୋଲି ମୁଁ ବିଶ୍ୱାସ ରଖୁଛି।